ସାଗରରୁ ପଶ୍ଚିମବଙ୍ଗ ଭାୟା ଓଡ଼ିଶା। ଓଡ଼ିଶା ଉପକୂଳରେ ଘଷି ହୋଇଗଲା ବେଳେ ଦୁଃଖ ଦେଇଯାଇଛି ଅମ୍ଫାନ। ଭାଙ୍ଗିଛି ଘରଦ୍ୱାର, ଉପୁଡ଼ିଛି ଗଛ, ବିଦ୍ୟୁତ ଖୁଣ୍ଟ ଓ ଟାୱାର। ଜଗତସିଂହପୁରରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ପର୍ଯ୍ୟନ୍ତ ତାଣ୍ଡବ ରଚିଛି ବାତ୍ୟା। ଜଗତସିଂହପୁରରେ ବାତ୍ୟା ଭାଙ୍ଗିଦେଇଛି ପାନ ବରଜ। ପାରାଦୀପ ଫିସିଂ ହାର୍ବରରେ ବୋଟ୍ଗୁଡ଼ିକ ପବନ ଯୋଗୁଁ ଜେଟିରେ ମାଡ଼ ହୋଇ କ୍ଷତିଗ୍ରସ୍ତ ହୋଇଛି। ବୁଡ଼ି ଯାଇଛି ବୋଟ୍। ବହୁ ଗଛ ଭାଙ୍ଗି ପଡ଼ିବାରୁ ବନ୍ଦ ହୋଇଯାଇଛି ଯାତାୟାତ। ପାରାଦୀପର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। କେନ୍ଦ୍ରାପଡ଼ାରେ ଜନବସତି ଆଡ଼କୁ ମାଡ଼ି ଆସିଛି ଅଶାନ୍ତ ସମୁଦ୍ର। ତାଳଚୁଆ ସାମୁଦ୍ରିକ ଥାନା ସମେତ ମହାକାଳପଡ଼ା ଏବଂ ପଟ୍ଟାମୁଣ୍ଡାଇର ବିଭିନ୍ନ ଗାଁରେ ପଶିଛି ଜୁଆର ପାଣି। ଲୁଣା ପାଣି ସୃଷ୍ଟି କରିଛି ବନ୍ୟାର ଭ୍ରମ। ଭଦ୍ରକର ଚାନ୍ଦବାଲି, ଆରଡ଼ି, ବାସୁଦେବପୁର, ଧାମରା ଅଞ୍ଚଳରେ ବି ତାଣ୍ଡବ ରଚିଛି ଅମ୍ଫାନ। ପ୍ରବଳ ବର୍ଷା ଓ ପବନରେ ଅନେକ ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ି ରହିଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ଅନେକ ସ୍ଥାନରେ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ପବନର ବେଗ ଏତେ ଅଧିକ ଥିଲା ଯେ ଭାଙ୍ଗି ଯାଇଛି ପାତାଳୀ ମହାଦେବ ମନ୍ଦିରର ଚୂଳ। ବାଲେଶ୍ୱର ସୀମାନ୍ତରେ ସର୍ବାଧିକ ପ୍ରଭାବ ପକାଇଛି ବାତ୍ୟା ଅମ୍ଫାନ। ଦୀଘା ନିକଟବର୍ତ୍ତୀ ଅଞ୍ଚଳରେ ଚାଳ ଛପର ଉଡ଼ିଯାଇଥିବା ବେଳେ ଉପୁଡ଼ି ପଡ଼ିଛି ଶହ ଶହ ଗଛ ଓ ବିଦ୍ୟୁତ ଖୁଣ୍ଟ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବାତ୍ୟା ଯୋଗୁଁ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ଫୋନି ମାଡ଼ ଖାଇ ବହୁ କଷ୍ଟରେ ସଳଖିଥିବା ଗଛରେ ଏବେ ନୂଆ ନୂଆ ଡାଳ କଅଁଳିଥିଲା, ମାତ୍ର ପୁଣି ଥରେ ଅମ୍ଫାନ ସେସବୁକୁ ମୋଡ଼ି ଦେଇଛି। ଫସଲ ନଷ୍ଟ ହୋଇଛି, ଘର ଓ ଗଛ ବି ଭାଙ୍ଗିଛି। ଦୋହଲି ଯାଇଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। Bureau report, Nandighosh TV.